ଯୋଉଟା ଫାଟ ତୁମେ ଫଟ, ତୁମେ ଫଟ।
ତମେ ତ କଇଁଥ ମତିକି ଖାଉଛ, ପୁଣି ଶାଗରେ କାହିଁ ମୁଣ୍ଡ ପୁରଉଛ? କଦଳୀ କେତେ ନେଖା ପାଇଗଲା ତମର?
ସେଉ 4 କିଲୋକୁ 100।
ବଡ଼ ଗୁଆଁର ଏଇଟା ଆଜ୍ଞା, ତିନି ଚାରି ପ୍ରକାର ଗୁଆଁର ଅଛି।
ଆମେ ତାକୁ ଦେଖି ନାହାନ୍ତି, ଅନୁଭବ କରୁଛୁ।
ଆଜ୍ଞା।
ସୂର୍ଯ୍ୟ ଭାନ୍ତି ନଚନ୍ଦ୍ର ତାରକ ନେମା ବିଦ୍ୟୁତ ଭାନ୍ତି କୁତମେ ଅଗ୍ନି ତମେ।
ଭାଇ, ଲଙ୍କା ଗୁଡ଼ା ଦେବେ ବସି ତଳିଆ ପାରିଲା, ଟେନସନ ନାହିଁ।
କ'ଣ ସବୁ କରନ୍ତି ଚାଷବାସ? ଲାଉ ବୋଧେ ହେଇଛି ନା ପାଣି କଖାରୁ?
ପିଠା କରନ୍ତି, ଆଗ କାଳେ ବେଶୀ ପିଠା କରନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଢେଙ୍କାନାଳରେ ଆଉ ଏକ ନୂଆ ସକାଳ। ଆମର ଗାଧୁଆ ପାଧୁଆ ସକାଳୁ ସରିଗଲାଣି। ଯିବା ଟିକେ ଚା ଫା ସେପଟରେ ପିଇବା। ଥଣ୍ଡା ଟିକେ ଟିକେ ଢେଙ୍କାନାଳରେ ପଡ଼ିଲାଣି। ସେପଟରେ ବଢ଼ିଆ ଚିତ୍ର ସବୁ ହେଇଛି ନା, ବଳଦ ତଳି ସବୁ ରୁଆ ହେଉଛି। ଆମେ ଆସିଯାଇଛେ ଢେଙ୍କାନାଳ ବଜାରର ଗୋପୀ ଟି ସପ୍। ଏଇଠି ଆମେ ଚା ଫା ପିଇବା। ଚା ଟିକେ ମାରିଦିଅ, ଗାଧେଇ ପଡ଼ୁଛ ତ। ସକାଳୁ ସକାଳୁ ଚା ଦୋକାନରେ ବହୁତ ଭିଡ଼ ହୁଏ। ଶୀତ ଦିନ ଆସିଲା ମାନେ ପୁରା ତ ଗହଳି, ଯେଉଁଠି ଭଲ ଚା ମିଳେ। ଏଇଠି ଚା ପିଇବାକୁ ଆସନ୍ତି ସବୁଦିନ। ଅଲଗା ଅଲଗା ଜାଗା ସବୁ ଅଛି। ରହିଗଲଣି ବହୁତ ଦିନ ହେଲାଣି, ସେଣ୍ଟର ସବୁ ଜାଗା ଜାଣିଗଲଣି କେଉଁଠି ଭଲ ମନ୍ଦ। ପ୍ରଥମେ ପ୍ରଥମେ ଆସିଲେ ଚାରିଆଡ଼େ ଆଗେ ଟେଷ୍ଟ କରିଥିବ, ଯେଉଁଠି ଥରେ ଦୁଇଥର ଭଲ ଲାଗିଲା ସେଇଠି ଚାଲିଲ। ହଁ, କି ଗହଳି ଦେଖନ୍ତୁ ସାଙ୍ଗମାନେ। ଶାଗ ବଢ଼ିଆ ଶାଗ ହେଇଛି। ହଁ, ଭଲ ଶାଗ। ଏପଟେ କଇଁଥ ସବୁ, କଖାରୁ ଫୁଲ ହାଟ ଲାଗିଛି ଏମିତି। ଆଉ କିଲୋ କେତେ ଲେଖା ଭାଇନା?
70 ଟଙ୍କା।
ଏଇଟା କ'ଣ କହନ୍ତି ଏଇଟା? ଗୁଆଁରୀ। ଏସବୁ କେଉଁଠି ଆପଣଙ୍କର ଚାଷ ହେଇଛି ସବୁ?
ଚାଷ ଆଜ୍ଞା ଦେଶୀ, ଆମର ଏଇ ସଦାଶିବପୁର ପଞ୍ଚାୟତ।
ଆଚ୍ଛା।
ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ। ମସଲା ଫସଲା ଦେଇକି ଟିକେ କଲେ ଭଲ ଲାଗିବ ଆଉ।
ଆଜ୍ଞା, ମସଲା।
ବଢ଼ିଆ ହେଇଛି ନା?
ବିଭିନ୍ନ ପ୍ରକାର ଫାର୍ମ।
ବିଭିନ୍ନ ପ୍ରକାର ଫାର୍ମ, ଆଜ୍ଞା।
ଆଉ ଇଏ ବଡ଼ ଗୁଆଁର ଏଇଟା ଆଜ୍ଞା, ତିନି ଚାରି ପ୍ରକାର ଗୁଆଁର ଅଛି।
ତିନି ଚାରି ପ୍ରକାର।
ଆଜ୍ଞା, ଏଇ ଗୁଆଁର ସରୁଟା ଆଜ୍ଞା ଦେଶୀ ଟାଇପ୍ର, ଏଇଟା ଆଜ୍ଞା ଏବେ ବନ୍ଦ ହେଇଗଲାଣି। 50 ଟଙ୍କା ଆଜ୍ଞା।
ଠିକ ବିନ୍ ଭଳିଆ ଦେଖାଯାଉଛି।
ବିନ୍।
ବିନ୍ ଭଳିଆ ଦେଖାଯାଉଛି।
ଏଇଟା 100ରୁ ଏବେ କମିଯାଇଛି।
ଇଏ କୋଉ ପାହାଡ଼ିଆ ଏରିଆରେ ସବୁ ହୁଏ ନା କୋଉଠି ହୁଏ? ସବୁଆଡ଼େ ହବ?
ବାଲି ସବୁ ଜାଗାରେ।
ସବୁ ଜାଗାରେ ହବ। ଫଳ କେମିତିଆ କ'ଣ ଆର ଗଛ?
ଫଳ ଗୋଟେ ଗଛ ଲଗେଇଲେ ଆଜ୍ଞା କିଲେ ଦେଢ଼ କିଲେ ହବ।
କିଲେ। କେତେ ଥର ଫଳେ?
ମାନେ ମିନିମମ୍ 3 ମାସ, 2.5 ମାସ ଫଳେ।
3 ମାସ 2.5 ମାସ ଫଳେ।
ମିନିମମ୍।
ମିନିମମ୍। ଭାଗ 20 ତ?
ଆଜ୍ଞା।
ଆଚ୍ଛା, ଦୁଇଟା ଭାଗ ଦିଅ ଆମକୁ। ଅଛି ହବ?
ହଁ, ହବ।
ହଉ, ଦି ଭାଗ ଦିଅ।
ଏକୁ ଦଉନାହାନ୍ତି।
ହଁ,
ଏଇଟା କାହିଁ ଟିକେ ମତେ ଇଏ ଲାଗୁଛି।
ବୁଧିଆ ଭାଇ, କଇଁଥ ନବା ଘରୁ।
ବିଲରେ ଗୋଟେଇକିନି ଧାନ ବିଲରୁ ଆଣିବା।
ଭାଇ, କଇଁଥ ଦିଟା ନବା। ଆଉ ପାଚିଛି ସବୁ ତ?
ଯୋଉଟା ଫାଟ ତୁମେ ଫଟ, ତୁମେ ଫଟ, ତୁମେ ଫଟ।
ଆମେ ଫଟୋ।
ଆମେ ଫଟୋ, ଆମେ ଆଉ ଫଟେଇବାନି।
ଦେଖିଲେ କହିବେ ତୁମେ ଏଟା ପାଚିଲାଟା ଆଉ।
ଭାଗ 20। ଇଏ ତମରି ବି ଗଛ ଭାଇ ନା? ହାଁ, କେତେ କଇଁଥ ଏ ବର୍ଷ ଅମଳ କଲଣି?
ଏଇରା ଏମିତି ଯାହା ଫଳୁଛି, ଏରା କିଏ କହିବ ଏରା।
ଏ ବ୍ୟାଗରେ ବସ୍ତାରେ ବି।
ମୁଣିଏ ଦି ମୁଣି ବାହାରିବ ଆଉ କେତେ।
ମୁଣିଏ ଦି ମୁଣିଏ। ଆଦେରେ ବି ଭଲ କଇଁଥ ଅଛି।
ଜଣେ ନେଇଛି।
ଜଣେ ନେଇଯାଇଛି। ଆଚ୍ଛା।
ମାଇକିନା ନେଇଛି। ଧନିଆ ପତ୍ର, ରସୁଣ।
ହଁ, ମନ୍ଥି ଦେଇ ଖାଇବ ଆଉ।
ଏଇଟା ମଥି ଦବା ନାଇଁ?
ଭଲ କିନି।
ତା
ଆଉ କେମିତି ବନେଇବ?
ଆଉ କଣ ହେଇରା ତ।
ଭାଇ ହସିଲେଣି ଆମର। ଆଉ ସତ କଥା। ଆଉ ସକାଳୁ ସକାଳୁ ଭାରି ମଜା ଲାଗୁଛି, ବଜାର ବୁଲା ଚାଲିଛି।
ଆଉ ଚକଟିବ।
ଶାଗ ପାଇଗଲା ତମର?
ଶାଗ ଶେଷ।
ଓ, ପୂଜା ପାଟି ନେଇଗଲେ ନାଇଁ?
ପୂଜା ପାଟି ନେଇଗଲେ, ଏଇନା ପୂଜାରେ ଦରକାର।
ନା ଗୋଟିକିଆ କଣ ବିକିବ?
ହଁ, ଗୋଟିକିଆ କ'ଣ ବିକିବ?
ଆମେ ମୁଁ ପରା ଜବର ହେଇତେ ପୁରେଇ ଦେଇଥିଲି।
ଆଉ ସିଏ ଘରକୁ ତମେ ନବ। ତମେ କଇଁଥ ବେପାର କରିବାକୁ ଆସିଛ, ଶାଗ ଘରକୁ ନେଇକି ଯିବ।
ତମେ ତ କଇଁଥ ମତିକି ଖାଉଛ, ପୁଣି ଶାଗରେ କାହିଁ ମୁଣ୍ଡ ପୁରଉଛ?
ଚାଲ। ସକାଳୁ ସକାଳୁ ବଢ଼ିଆ ଫ୍ରେଶ୍ ପରିବା ବୁଧ ଭାଇ ପାଇବେ। ଆମେ ତ ବର୍ତ୍ତମାନ ଢେଙ୍କାନାଳ ଛାଡ଼ିବା, ଆଉ କଇଁଥ ଯିବ ଘରକୁ, ଝିଅ ଖାଇବାକୁ ଭଲ ପାଉଛି। ବାଇଗଣ 60 ଟଙ୍କା। କନ୍ଦମୂଳ ବି ଆସୁଛି। ପାହାଡ଼ିଆ ଜାଗାରେ ଯେଉଁଠି ପାଣି ଫାଣି ଜମୁନଥିବ, ସେ ଜାଗାରେ କନ୍ଦମୂଳ ସବୁ ହେଇଛି। ଆଉ ଭଲ ପରିବା ସବୁ ସକାଳୁ ସକାଳୁ ବିକ୍ରି ଚାଲିଛି ଆମର ବଜାରରେ। ଏଇଟା ନେବା, ସିଏ ଗୋଟା ଗଲା, ଇଏ ଗୋଟା ଖଟା ଜିନିଷ ନେବା। ମା, 20 ଟଙ୍କାରେ ଚାରିଟା ଆଉ ଦିଅ।
ପାଞ୍ଚଟା ହବ।
ପିଲା ଖାଇବାକୁ ଭଲ ପାଉଛନ୍ତି।
ଦେଇଦିଅ ଗୋଟେ ଛୋଟେଇକି ଦେଖିବ, ହଁ।
50 ଟଙ୍କାରେ ମା ଦେଇଦିଅ। 50 ଟଙ୍କାରେ କେଇଟା ହେଉଛି? ହଉ, ହିସାବ କରିଦିଅ ମା। ହଁ, ଏକାଥରେ ହିସାବ କରି ଦିଅ। ବାତାବି ମା ଆଣୁଛନ୍ତି। ବାତାବି ମା କେତେ ଲେଖା ଗୋଟା? 50 ଟଙ୍କା ଗୋଟାକ।
ବାତାବି କେନ୍ଦୁ ସାରଙ୍କ ଗଛରେ ଭର୍ତ୍ତି ହେଇଛି। ଢେଙ୍କାନାଳରୁ ଚାଲିଛି ଆଉ ପିଲା ଖାଇବାକୁ ଭଲ ପାଉଛନ୍ତି ଭାଇ। ଏଇଟା କେତେ? 150 ଟଙ୍କା। ଏ ସବୁ
ପାଚିଲେ ଆଜ୍ଞା ବିକିବ ତା ମନକୁ।
ଇଏ ଆସିଛି, ଇଏ ପାଚିବ ସବୁ। ଆଉ ଆ କେଜି ଭାଇ କେତେ ଲେଖା? 100 ଟଙ୍କା ଲେଖା। ଆକୁ ନେଉଆ କହନ୍ତି।
ହଁ,
ବାହାରେ ମିଠା କିନ୍ତୁ ଏ ପାହାଡ଼ିଆ ଏରିଆରେ ବହୁତ ହୁଏ।
ବହୁତ।
ହଁ, ଏଗୁଡ଼ା ସବୁ କେଉଁଠୁ ଆସୁଛି ଭାଇନା? କେଉଁଝର ପଟୁ ଆସୁଛି ଆଜ୍ଞା। କେଉଁଝର ପଟେ ବହୁତ ହେଇଛି। ଏପଟେ କନ୍ଧମାଳରେ ବି ବହୁତ ଏଗୁଡ଼ା। କନ୍ଧମାଳ ଆଜ୍ଞା।
କ୍ୱାଲିଟି ସବୁ ବଛା ଏକ ନମ୍ବର କ୍ୱାଲିଟି।
ହଁ, ଏଇଟା 1 ନମ୍ବର କ୍ୱାଲିଟି, ସେଇଟା 2 ନମ୍ବର।
ଏଇଟା ହେଲା ଦେଶୀ।
ଦେଶୀ, ଏଇଟା ଫାର୍ମର।
ହାଇବ୍ରିଡ।
ହାଇବ୍ରିଡ ଫାର୍ମର। ସେଉ କେତେ ଲେଖା କହୁଛନ୍ତି?
200 ଟଙ୍କା।
200 ଟଙ୍କା। ଭଲ କ୍ୱାଲିଟି ସେଉ ଟିକେ ଅଧିକ ରେଟ୍ ନେଉଛନ୍ତି ଆଉ।
ସେଇ ଦିଲସନ ସବୁ ଆମ ସେକରେ ଶସ୍ତା, ଆଉ କ'ଣ କରିବା?
ହଁ, କମଳା 120।
ଆମର 250 ଟଙ୍କା।
ହଁ।
250 ଟଙ୍କା।
ହଁ, ରେଟ୍ କୁଆଡ଼େ କ'ଣ ରହୁଛି ଆଉ। ମା, ଜୟ ଜଗନ୍ନାଥ।
କଦଳୀ କେତେ ଲେଖା?
ମା, ଆପଣଙ୍କର ଇଏ ବ୍ୟବସାୟ? ଆଜ୍ଞା, ହଉ। ସେଉ 4 କିଲୋକୁ 100। ଆଜ୍ଞା, ତାଙ୍କର। ଆପଣ କ'ଣ ଆଣିଛନ୍ତି? ଆପଣ ମାନେ କିଣାକିଣି କରିବାକୁ ଆଇଛନ୍ତି? ଢେଙ୍କାନାଳ ଲୋକ ମା। ଆଜ୍ଞା, ଭଲ। ଲକ୍ଷ୍ମୀ ପୂଜା ଆପଣଙ୍କର ଚାଲିଛି ଧୁମଧାମରେ ଆଉ। ହଉ।
କଦଳୀ ଡଜନ 60।
କଦଳୀ ଡଜନ 60। ପାନ ଭଙ୍ଗା ହେଲାଣି। ପାନ ଆଜ୍ଞା କେତେ ଟଙ୍କାରେ ଭଙ୍ଗା ହେବ?
10 ଟଙ୍କାରେ ଚାଲୁ।
10 ଟଙ୍କାରେ ଚାଲୁ। ପୁଣି ବାଟଘାଟରେ କୋଉଠି ନେବ ଆଉ। ସମସ୍ତଙ୍କର ପାନ ଭଙ୍ଗା ଶୈଳୀ ମଧ୍ୟ ଟିକେ ଅଲଗା ଆଉ ଟିକେ ଟିକେ ଅଲଗା ଅଲଗା ଲାଗେ ମଧ୍ୟ।
ତମର କଣ ଯାଉଛି? ନଗଦ ପଇସା ଛାଣି ନେଉଛୁ ତ ପାନ କଡ଼ାକେ ଟଙ୍କା 100 ଲାଭ।
ଛୋଟିଆ ପିଲାଟି ହେଲେ କ'ଣ ହେବ, ଦେଶ ପାଇଁ ବଢ଼ିଆ କାମ କରିଥିଲେ ବାଜି ରାଉତ। ସେଥିପାଇଁ ସାରା ଓଡ଼ିଶାରେ ଯେମିତି ପରିଚିତ ଆମର ବାଜି ରାଉତ। ଢେଙ୍କାନାଳବାସୀ ଏବେ ବି ବାଜି ରାଉତକୁ ମନେ ରଖିଛନ୍ତି। ମଉସା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଉସା କହୁଛନ୍ତି ଛେଳି ଦେଖୁଛନ୍ତି। ତମେ କହୁଥିଲ କୋଉଠି ଛେଳି ଦେଖିବାକୁ ମିଳୁନାହାନ୍ତି, ଖାଲି ମେଣ୍ଢା। କେତେ ଛେଳି ଏପଟରେ ସବୁ ପାଳିଛନ୍ତି। ଗୋରୁ ଗାଈ ଗୁଡ଼ା ସବୁ ଅନେକ ବାନ୍ଧିଛନ୍ତି ଆଉ ଛାଡ଼ି ଦେଇଛନ୍ତି ସବୁ ରାସ୍ତାରେ। ପଥର କାମ ଚାଲିଛି ଏଇଠି, ସବୁ ଡ୍ରେସିଂ ହେଇଛି। ଗୋରୁ ସବୁ ଗୁହାଳରେ ସବୁ ରହିଛନ୍ତି। ଆପଣ ଯେତେବେଳେ ଢେଙ୍କାନାଳ ଜିଲ୍ଲା ବୁଲୁଥିବେ, ଦେଖିବେ ଏମିତି ସବୁ ନର୍ସରୀ ରହିଥିବ କିମ୍ବା ଆମ୍ବ ବଗିଚା ସବୁ ରହିଥିବ। ଏଠି ଯେଉଁ ଆମ୍ବ ଗଛ ସବୁ ହେଇଥିଲା, ସେ ବହୁତ ବଡ଼ ବଡ଼ ହେଇଥିଲା। ତାକୁ ସବୁ ସାଇଜ୍ କରି କଟା ହେଇଛି। ମାନେ ଏକ ସାଇଜ୍ରେ ଯେମିତି ସବୁ ଆମର ଦେଖୁଥିବେ ଶୋ ଗଛ ଗୁଡ଼ା ସବୁ କଟାଯାଏ, ସେ ସବୁ କଟା ହେଇଛି।
ସ୍କେଲ ପକେଇଲେ ସ୍କେଲ ପଡ଼ିବ।
ଢଙ୍କାଳିଆ ହବ, ଆମ୍ବ ବି ଭଲ ପଡ଼ିବ।
କମ ହାଇଟ୍ରେ ହବ, ଦରକାର ପଡ଼ିଲେ ନଗି ଇଏ ହାତରେ ବି ତୋଳିଦେବେ।
ହଁ, ସେଇ ରୋଟେ ସବୁ ଚାଷ କରାଯାଇଛି।
ଦେଖୁନାହାନ୍ତି, ରୋଟରେ ସବୁ ଚାଷ କରୁଛନ୍ତି।
ସେଇ ବୁଦ୍ଧି ଦେଖ, ଏପଟେ ଟ୍ରାକ୍ଟରରେ ସବୁ ଚାଷ କରାହେଇଛି। ଏଇଟା ପୁରା ସାଙ୍ଗମାନେ ଜଙ୍ଗଲିଆ ବାଟ ରହିଛି। ଅବଶ୍ୟ ଗୋଟେ ଗୋଟେ ଗାଁ ମଝିରେ ମଝିରେ ପଡ଼ୁଛି, କିନ୍ତୁ ଘର ସଂଖ୍ୟା କମ୍। ଦୁଇ ପଟରେ କାଜୁ ଗଛ ଗୁଡ଼ିକ ବହୁତ ରହିଛି। ଆଉ ଏଇ ଆସ୍ତେ ଚଲା, କେତେ ଗୋରୁ ଆସୁଛନ୍ତି। ଇଏ କେତେ 200 ଖଣ୍ଡେ ଗାଈ ହେବେ ନା? ରହିଯା, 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 କୋଉଠି ପିଟି ପାଟି ଦେବୁ ଆସିକି ପିଟିବନି ତ? ହଁ, ସେଫ୍ଟିରେ ନେବ, କାରଣ ଇଏ ବାହାର ଜାଗା ନା, ଇଏ ଆମ ଗାଁ ଫାଁ ହେଇନି ଯେ। ମୋର ମନେ ଅଛି, ଆମେ ଯେଉଁ ପିଇସା କରିକା ଯାଇଥିଲୁ ଯେଉଁ ଦକ୍ଷିଣ ପଶ୍ଚିମ ଓଡ଼ିଶା ମକା ଆଣିବାକୁ, ସିଏ ଆସି ଟ୍ରକରେ ମାଡ଼ ହେଲା, ବୁଝିଲ? କିନ୍ତୁ ଆମକୁ ଘଣ୍ଟାଏ ଅଟକେଇ ଦେଲା। ଯାଇକିରି ସାଇ ଭାଇ ଗାଁ ଗଣ୍ଡା ଲୋକଙ୍କୁ ଡାକି ଆଣିଲା। ସିଏ ନିଜେ ଆସି ତା ଗାଈଟା ବାଡ଼େଇ ହେଉଛି ବା, ତାରି ଗାଈ, ବୁଝିଲ? ତାର ଗାଈ ଆସି ଟ୍ରକ୍ ଥୁଆ ହେଇଛି, ତା ଗାଈ ଆସି ବାଡ଼େଇ ହେଉଛି। ଆଉଟା ଟ୍ରକ୍ ପାସ୍ କଲା, ସିଏ ଭାବିଲା ଯେ ଆମ ଟ୍ରକ୍ରେ ବାଜିଛି। ସେଠୁ ସିଏ ଆସି ଘେରିଗଲେ ଆଦିବାସୀ କିଛି ଲୋକ। ଆଉ ପିଇସା କହିଲେ, ଆଉ ଯାହା କହୁଛନ୍ତି ଦେଇଦିଅ, ନହେଲେ ଏଠି କିଏ ଗଣ୍ଡଗୋଳରେ ବସିବ। ଏପଟରେ ବୁଧ ଭାଇ କୋବି, ବାଇଗଣ ଚାରା। ଆଚ୍ଛା, ଇଏ ସବୁ ଚାରା କ'ଣ ଆପଣ ଲଗେଇବେ ନା ବିକ୍ରି ବଟା କରିବେ? ବିକ୍ରି ଉଦ୍ଦେଶ୍ୟରେ ସବୁ ଚାରା ପଡ଼ୁଛି। ହାଟମାନଙ୍କୁ ଯାଏ ନା ଏଠୁ ଆସି ନିଅନ୍ତି? ହାଟକୁ କିଛି ଯିବାର ନାହିଁ, ଏଇଠୁ ହିଁ ଲୋକ ନିଅନ୍ତି। ଇଏ କେବଳ କୋବି ଚାରା ପଡ଼ୁଛି ନା ଆଉ କ'ଣ ପଡ଼ୁଛି? ଇଏ ଯେମିତି ଚାରା ପକା ଗାଁ ସାଙ୍ଗମାନେ। ଏପଟେ ଦେଖନ୍ତୁ ଖାଲି ଚାରା ପଡ଼ିଛି। ସେପଟରେ ସେ ଯେଉଁ ଆମ୍ବ ବଗିଚା ଆଉ ସ୍କୁଲ ଗୋଟେ ରହିଛି।
ସେପଟରେ ବି ଚାରା ପଡ଼ିଛି, ବଢ଼ିଆ ଘରଟିଏ ରହିଛି। ଯୋରନ୍ଦା ଆଉ କେତେ ବାଟ ରହିଲା ଭାଇ?
6 କିଲୋମିଟର।
ଏଗୁଡ଼ା ସବୁ ପଛରେ ଚାରା ପଡ଼ିଛି, ଫୁଲକୋବି ସବୁ। ଇଏ କ'ଣ ନାମଧାରୀ?
107 ଟୋପିଦାର।
ଆଚ୍ଛା, 107ଟା ଅଧିକ ପଡ଼ିଛି ଏଗୁଡ଼ା ସବୁ। ଆଚ୍ଛା, ଆପରେ ଭାଇ କ'ଣ ପଡ଼ିଛି ନା ଇଏ କ'ଣ ଗଛ ଉଠୁଛି?
ବାଇଗଣ ତଳି ପଡ଼ିଛି।
ବାଇଗଣ ତଳି ପଡ଼ିଛି। ହଁ, ଏ ଯେଉଁ ବର୍ଷା ହେଉଥିଲା ତ ତଳିକି ବଞ୍ଚେଇବା ପାଇଁ ଭାରି କଷ୍ଟ କରୁଥିବେ। ତାପରେ ସବୁ
ଗଛ ଉଠିଲେ ଆମ କତିରୁ ଗଲାବେଳକୁ କଷ୍ଟ।
ଏଇ ଯୋଉ ନଡ଼ା କାଟିକି ଦଉଛ, କେତେବେଳେ ଦଉଛ?
ମଞ୍ଜି ପକେଇଲା।
ଛେଳି ମେଣ୍ଢା ସବୁ ରଖିଛନ୍ତି ଆଉ ଖାଲି ଗାଈ ରଖିଛନ୍ତି। ଆଚ୍ଛା, ଉପରେ ଆମର ସେ ଲାଉ ବୋଧେ ହେଇଛି ନା ପାଣି କଖାରୁ? ତରଡ଼ାଟା କ'ଣ ଲମ୍ବା ଯେଉଁ ଲାଉଟା କହୁଛ?
ଲାଉ ଟାଇପର ଗୋଟେ ଲମ୍ବା ହୁଏନି ଶାଗ ଖରଡ଼ାକୁ?
ଆଚ୍ଛା।
ଆଗ କାଳିଆ।
ହଁ।
ତା ପିଠା କରନ୍ତି, ଆଗ କାଳେ ବେଶୀ ପିଠା କରନ୍ତି ନା।
ତମର ଏଇ ବ୍ୟବସାୟ ବର୍ଷ ସାରା?
ଏଇଟା ସିଜିନ୍ ଫେବୃଆରୀ ଯାଏ ରହିବ ତଳି ଯାହା, ବାଇଗଣ ଲଙ୍କାଟା ବର୍ଷ ସାରା।
ଆଚ୍ଛା, ତମ ପଞ୍ଚାୟତ ନାଁ ଭାଇ କ'ଣ?
କାଲୁରିଆ।
କାଲୁରିଆ, କାଲୁରିଆ ପଞ୍ଚାୟତରେ ଭାଇଙ୍କର ଘର। ଅନ୍ୟ ଟାଇମ୍ରେ କ'ଣ ଏଇ ଧାନ ଫାନ ଚାଷ, ଅନ୍ୟାନ୍ୟ ଚାଷ ସବୁ କ'ଣ ହୁଏ?
ଫସଲ ଚାଷ।
ଫସଲ ମାନେ କେଉଁ ଟାଇପ୍ର ଫସଲ ସବୁ?
ଭେଣ୍ଡି, ଧୁଡ଼ଙ୍ଗ, କାକୁଡ଼ି, ଜହ୍ନି।
ସବୁ ପ୍ରକାର ଚାଷ କରାଯାଏ।
ଏଟା ଲାଗିଥିଲା ଧୁଡ଼ଙ୍ଗ, ଧୁଡ଼ଙ୍ଗ ଉଠା ହେଲା, ଚାରା ପଡ଼ିଲା।
ଏ ଯେଉଁ 50ଟା ଗଛ ଭାଇ ନବ, ଇଏ ଫଳ କେତେ ହବ ଯଦି ଭଲ ଅମଳ ହେଲା?
ଭଲ ଅମଳ ହେଲେ ଆସିଯିବ 2 କୁଇଣ୍ଟାଲ ପାଖାପାଖି।
2 କୁଇଣ୍ଟାଲ ପାଖାପାଖି ଲଙ୍କା ଅମଳ ହବ। ଏଇଟା ହାଇବ୍ରିଡ୍ ଭେରାଇଟି ନା ହାଇବ୍ରିଡ୍ର? ମଉସା, ଜୟ ଜଗନ୍ନାଥ। କ'ଣ ସବୁ କରନ୍ତି ଚାଷବାସ? ଇଏ ଆପଣଙ୍କର କ୍ଷେତ? ତାଙ୍କରି। ଆପଣ ଏଇଟା ବୁଲୁଛନ୍ତି ଟିକେ।
ଲୋକ ଗୁଡ଼ା।
ସ୍ନେହୀ ଲୋକ ଗୁଡ଼ା। ଆଉ କ'ଣ, ଏଇଟା ରାଗ ଗୋଟେ ଟିକେ କମ୍ ରାଗ। ଆଉ ସାଙ୍ଗମାନେ, ଏ ଜାଗାରେ ଆମେ କିଛି ସମୟ ଅତିବାହିତ କଲୁ। ଆଉ ଗାଁକୁ ଏ ଢେଙ୍କାନାଳରୁ ଆମର ଚାରା ଗଛ ଗଲା, ଯେଉଁଟାକି ଲଙ୍କାର ଦୁଇ ପ୍ରକାର ଭେରାଇଟି, ହାଇବ୍ରିଡ଼ ଭେରାଇଟି ବୋଧ ଏଇ ତାକୁ ନେଇ ଲଗାଇବେ। ଏପଟେ ତ ବହୁତ ଚାରା ପଡ଼ିଛି। ଚାଲନ୍ତୁ ଯିବା, ଆଗକୁ ଯିବା।
ବସିଲେ ଓପାରିଲା, ତଳି ଓପାରିଲା, ଯାହା କଲା, ରୋଇ ହବନି, ବସି ତଳି ଓପାରିଲା, ଟେନସନ୍ ନାହିଁ।
ନା, ଧାନ ରୋଉଛନ୍ତି।
ସବୁ। ସବୁ।
ଧାନ କେମିତି କଣ ରହୁଛନ୍ତି? ଓ, ଏଠି ବାନ୍ଧି ଦଉଛନ୍ତି।
ହଁ।
ଆରେ ଆରେ।
ସେ ବେଲ୍ଟ ସିଷ୍ଟମ ହେଇଗଲା।
ଓ, ପଛକରେ ବେଲ୍ଟ ଅଛି।
ହଁ, ପଛକରେ ବେଲ୍ଟ ଦେଇଦେଲେ ଚାଲ।
ପୁରା ହାଲକା ଅଛି, ମୁଁ ଭାବିଲି ବହୁତ ଓଜନ ହେଇଥିବ।
ନାଇଁ, ହାଲକା।
କିନ୍ତୁ ବହୁତ ହାଲକା ଅଛି।
ନାଇଁ, ଦୁଇ ପ୍ରକାର ବୁଣା ହେଉଛି। ଗୋଟେ ପୁରା ଖାଲି କାଠିରେ, ଆ ଭିତର ଏଇଟା କ'ଣ ଜରି ପଶିକିରି ଦିଆହେଇଛି ଆମର ତାଳ ପତ୍ର।
ଜରିଟା କିଛି ଦିନ ପରେ ଖତ ଦେଲେ ହେଇଗଲା।
ସାଙ୍ଗମାନେ, ଯୋରନ୍ଦା ପଡ଼ିଗଲା। ଚାଲ ବୋଧ ବାଁ ପଟେ ମଠର ଗେଟ୍ ଗୁଡ଼ିକ ଆସିଲାଣି। ଏଠି କ'ଣ ରାବଣ ପୋଡ଼ି ହେଇଥିଲା ନା କ'ଣ? ଦୁର୍ଗା ପୂଜାରେ ବୋଧେ ରାବଣ ପୋଡ଼ି ହେଇଥାନ୍ତା। ଏ ବର୍ଷା ଫର୍ଷା ଯୋଗୁଁ ରାବଣ ପୋଡ଼ି ହେଇପାରିଲାନି, ସେମିତି ରାବଣଟି ଠିଆ ହେଇଛି, ବୁଝିଲ? ଆଉ ଦୁର୍ଗା ପୂଜାରେ ରାବଣ ପୋଡ଼ି ହୁଏ ନା, ଆଉ ରାବଣ ପୋଡ଼ି ହେଇପାରିଲାନି। ଆଉ ଏଇଟା ଯୋରନ୍ଦା ହାଟ, ବହୁତ ଗୁଡ଼ିଏ ଦୋକାନ ବଜାର ରହିଛି ଯୋରନ୍ଦାରେ, ବଡ଼ ବଜାରଟି। ଆଉ ଯୋରନ୍ଦାରେ କଲେଜ ଗୋଟେ ମଧ୍ୟ ରହିଛି ଏଇ ପାର୍ଶ୍ୱରେ। ସାଙ୍ଗମାନେ, ଆମେ ଯୋରନ୍ଦା ଗାଦିରେ ଆସି ପହଞ୍ଚି ଯାଇଛେ। ଦେଖୁଛନ୍ତି, ଅନେକ ଗୁଡ଼ିଏ ମଠ ସବୁ ରହିଛି। ଭାଇ, ଜୟ ଜଗନ୍ନାଥ, ମହିମା ଅଲେଖ କି ଜୟ। କେତେଟା ମଠ ହବ?
5-6 ଜାଗାରେ।
5-6 ଜାଗାରେ ମଠ। ଇଏ ଚତୁଃପାର୍ଶ୍ୱରେ ମଠ ଗୁଡ଼ିକ ରହିଛି। ମେଳାଟା ତ ସେପଟରେ ଲାଗେ। ଆଉ ଆମର ମାଘ ମାସରେ ବଡ଼ ମେଳା ହୁଏ।
ଏଇ ଜାଗାଟା ମେଳା।
ଗାଡ଼ି ଫାଡ଼ି ସବୁ ସେପଟରେ ରଖନ୍ତି, ହଜାର ହଜାର ଲୋକ ଆସନ୍ତି। ମେଳା କେତେ ଦିନ ଲାଗେ?
7-8 ଦିନ ଲାଗେ।
7-8 ଦିନ ଲାଗେ।
ବାବାଙ୍କର 2 ଦିନ ଆଉ।
ବାବାଙ୍କର 2 ଦିନ। ମେଳାରେ ବହୁତ ଆମର ସେପଟରେ ଧୁନି ଫୁନି ଲାଗେ, ବଡ଼ ବଡ଼।
ବଡ଼ ବଡ଼ ଝାଡ଼।
ବଡ଼ ବଡ଼ ଝାଡ଼ ସବୁ ଲାଗେ।
ଅଖଣ୍ଡ ଲାଗେ।
ଆ ଭିତରେ ସବୁ କିଏ ସାଧୁ ସନ୍ଥ ମାନେ ସବୁ ରହୁଛନ୍ତି ନା ଭକ୍ତମାନେ ବି ଯେଉଁ ଆସନ୍ତି ସେମାନେ ସବୁ ରୁହନ୍ତି?
ବେଳକୁ ବି ଆସିକି ରୁହନ୍ତି।
ଭକ୍ତମାନେ ବି ସବୁ ଆସି ରୁହନ୍ତି। ବହୁତ ଜିନିଷ ଗୁଡ଼ିକ କାନ୍ଥରେ ସବୁ ଲେଖା ହେଇଛି, ଲକ୍ଷ ସାଧୁ ହେବେ ଚକେ। ଏପଟର ପରିବେଶ ଏମିତି ରହିଛି, ଅନେକ ମଠ ରହିଛି ସେପଟରେ। ଏପଟରେ ସାଙ୍ଗମାନେ ରହିଛି ମୁଖ୍ୟ ମନ୍ଦିର। ସାଙ୍ଗମାନେ, ଢେଙ୍କାନାଳ ଜିଲ୍ଲାର ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ଯୋରନ୍ଦାର ମହିମା ଗାଦି। ମହିମା ଗୋସ୍ୱାମୀ ଏଇ ଧର୍ମକୁ ଚାରିଆଡ଼େ ଯେମିତି ପ୍ରଚାର ପ୍ରସାର କରିଛନ୍ତି। ଏକ ସ୍ୱତନ୍ତ୍ରତା ରହିଛି ମଧ୍ୟ ଏଇ ଧର୍ମରେ। ସେମାନଙ୍କର ଖାଦ୍ୟପେୟ ହେଉ ବା ସେମାନଙ୍କର ପୂଜା ପାଠ ହେଉ, ବ୍ରହ୍ମଙ୍କର ଉପାସନା ସେମାନେ କରନ୍ତି। ବ୍ରହ୍ମଙ୍କୁ କେହି ଦେଖିନାହାନ୍ତି, ସ୍ୱୟଂ ଈଶ୍ୱର ଯେମିତି ଆକାଶରେ ବିଦ୍ୟମାନ ରହିଛନ୍ତି। ଇଏ ଶୂନ୍ୟ ମନ୍ଦିର, ମନ୍ଦିରରେ ଠାକୁର ନାହାନ୍ତି। ପ୍ରତ୍ୟେକ ଦିନ ଶହ ଶହ ଭକ୍ତମାନେ ଏଠାକୁ ଆସନ୍ତି। ମେଳା ସମୟରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ମଧ୍ୟ ଏଠାରେ ଲାଗି ରୁହେ।
ଆମେ ସମସ୍ତେ ଏ 56 କୋଟି ଜୀବ, 33 କୋଟି ଦେବତା ସବୁ ବ୍ରହ୍ମଙ୍କ ପାଖରୁ ସମ୍ଭୂତ ହେଇଛୁ। ସେଇଥିପାଇଁ ବେଦ ଉପନିଷଦ କୁହାଯାଏ, ଶୁଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରା। ଆମେ ସମସ୍ତେ ଅମୃତମୟଙ୍କର ସନ୍ତାନ। ଏବଂ ଭୀମ ଭୋଇ ସରଳ ଭାବରେ ସେ ଲେଖିଛନ୍ତି ଯେ ଜଣାଉଛି ମୁଁ ଯେ ଭକ୍ତି ଭାବେ ରଞ୍ଜି ଆହେ ମଣିମା ଅନନ୍ତ, ଏ ତିନି ବ୍ରହ୍ମାଣ୍ଡେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ୍ଭ ଭଗତ। ତେଣୁ ପ୍ରାଣୀ ମାତ୍ରକେ ବ୍ରହ୍ମଙ୍କୁ ଉପାସନା କରିବା ହେଉଛି ଏଇଟା ଆମର କର୍ତ୍ତବ୍ୟ। ପ୍ରଭୁ ହେଲେ ଆମର ଉପାସ୍ୟ ଦେବତା, ଆମେ ହେଲୁ ଆମର ଉପାସକ।
ଆମେ ଦେଖି ନାହିଁ, ଆମେ ସେମିତି ଉପାସନା କରୁଛେ।
ପ୍ରଭୁ କେହି ବି ଦେଖିନାହାନ୍ତି। କାନ ଉଠିବା ଥିଲୁ ଆମେ ସବୁ ଶୁଣିଛୁ, କିନ୍ତୁ ପ୍ରକୃତରେ ଆମେ ତାକୁ ଦେଖି ନାହାନ୍ତି, ଅନୁଭବ କରୁଛୁ। ଭଗବାନ ଅଛନ୍ତି।
ଯେମିତି ପବନକୁ ଆମେ ଅନୁଭବ କରୁଛୁ, ଖରାକୁ ଅନୁଭବ କରୁଛୁ, ସେମିତି ଗୋଟେ ଈଶ୍ୱରୀୟ ଶକ୍ତି ଅଛି ବୋଲି ଆମେ ଅନୁଭବ କରୁଛେ।
ଗୋଟେ ଅଦ୍ଭୁତ ଶକ୍ତି। ତାକୁ ବେଦ ବେଦାନ୍ତରେ କହି ଆମେ ଯଦି ସୂର୍ଯ୍ୟ ଉପାସକ କହିବା, ବେଦରେ କୁହାଯାଏ ନ ତନ୍ତ୍ର ସୂର୍ଯ୍ୟ ଭାନ୍ତି ନ ଚନ୍ଦ୍ର ତାରକ ନେମା ବିଦ୍ୟୁତ ଭାନ୍ତି କୁତମେ ଅଗ୍ନି ତମେବ ଭାନ୍ତ ମନୋଭାତି ସର୍ବଂ ତସ୍ୟ ଭାଷା ସର୍ବଂ ମିଦଂ ବିଭାତି। ଅଗ୍ନି ଆଉ ଗୋଟେ ଅଛି ଆମର ଯେ ପରମ ବ୍ରହ୍ମଙ୍କର ଏ ପୃଥିବୀ ହେଲା ତାଙ୍କର ପାଦ, ଆକାଶ ହେଲା ତାଙ୍କର ମସ୍ତକ, ଚନ୍ଦ୍ର ସୂର୍ଯ୍ୟ ନେତ୍ର, ଏ ଦଶ ଦିଗ ତାଙ୍କର କର୍ଣ୍ଣ, ବାୟୁ ହେଉଛି ପ୍ରାଣ, ଆଉ ଇଏ ବିଶ୍ୱ ହେଉଛି ତାଙ୍କର ପୃଥିବୀ। ଏତେ ବଡ଼ ବିରାଟ ସ୍ୱରୂପ ଯେ ଏଇଠି ରହିଲେଣି, ତେଣୁ ସେ ଅଖଣ୍ଡ ରୂପ, ତାଙ୍କର ଅଖଣ୍ଡ ରୂପ କେହି ଖଣ୍ଡ ଖଣ୍ଡ କରିପାରିବେ ନାହିଁ। ତେଣୁ ଆମେ ଯେହେତୁ ଆମେ ସମସ୍ତେ ଜୀବ, ଜୀବର ଉପାସ୍ୟ ଦେବତା ହେଲେ ପରମ ବ୍ରହ୍ମ, ତାଙ୍କ ପାଖରେ ସମସ୍ତେ ସମର୍ପଣ।
ସମ୍ପୂର୍ଣ୍ଣ ରୂପେ ସାତ୍ବିକ ଭୋଜନ। ଭଲ ଜାଗାଟି ବୁଦ୍ଧି, ବଢ଼ିଆ ଜାଗା, ବହୁତ ବିସ୍ତୀର୍ଣ୍ଣ ପରିସର ରହିଛି, ବହୁତ ଲୋକ ଏଠାକୁ ପ୍ରତ୍ୟେକ ଦିନ ଆସନ୍ତି। ଦେଖୁଛ? ଚାଲ ଯୋରନ୍ଦା ସାଙ୍ଗମାନେ, ଆମେ ବର୍ତ୍ତମାନ ଛାଡୁଛେ ଘର ଆଡ଼କୁ ଗସ୍ତ। ଇଆଡ଼େ ବୁଧାଇ ଲେଫ୍ଟ ଲେଫ୍ଟ ଲେଫ୍ଟ, ଗାଁ ଆଡ଼କୁ ଗସ୍ତ କରିବା। ଢେଙ୍କାନାଳ ବହୁତ ବୁଲା ହେଇଗଲା, ପୁଣି କେବେ ଢେଙ୍କାନାଳ ଆସିବା। ଖାଲି ଚାଖୁଣ୍ଡା ଗଛ।
ଚାଖୁଣ୍ଡା, ଏ ଚାଖୁଣ୍ଡା।
ଏଟା ବିଧାରପୁର ରୋଡ ପଡିଛି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଦି ଭାଇ ନା କଣ? ଦି ଭାଇ, ଇଏ ସାନ, ସେ ବଡ଼, ଦି ଭାଇ ତ। ଆଉ କଣ, ଆମେ ମହିମା ଗାଦିରୁ ଆସିଲୁ। ଆଉ
ଆପଣ ତ ଆସିଥିଲେ ଥରେ କାଲୁରିଆ ଯୋଉ ବ୍ରିଜ?
ହଁ, ଯାଇଥିଲି, ସେ ପୂର୍ବ ବର୍ଷ ଯାଇଥିଲି। ତମ ଗାଁଟା ପୁରା ଯେମିତି ପାହାଡ଼ ପର୍ବତ ଚାରି ପାଞ୍ଚ ପଟରେ ରହିଛି, ଭଲ ଲାଗୁଛି। ଆଉ କେତେ ବାଟ ରହିବ ଟାଙ୍ଗି ରୋଡଟା ଯୋଉ?
ଟାଙ୍ଗି ରୋଡଟା ଏପଟେ ଗଲେ ଆହୁରି ରହିବ 30-35 ପାଖାପାଖି।
30-35। ଆମେ କୋଉଠୁକୁ ବାହାରିଲେ ଯାଇ ବାହାରିବା?
ଏଇଠୁ ବିଦ୍ୟାଧରପୁର ଆପଣ ରାଇଟ୍ ନେବେ।
ରାଇଟ୍ ନେବ, ଏକାଥରେ ଯାଇ ପୁଣି ସେଇ ନୂଆ ଗାଁ ନା କଣ?
ନାଇଁ, ଦେଗାଁରେ ବାହାରିବେ, ଦେଗାଁରୁ ଗୋଟେ you turn ନେଇକି ଯିବେ ଡାଇରେକ୍ଟ ଟାଙ୍ଗିରେ ବାହାରିବେ।
ହଉ। ଭାଇ ଗଲା ଦିନ ଏଇ ଜାଗା ପାଣି ଝରଣା ଯୋଉ ଆସୁଛି।
ଏଇଠି ପହଞ୍ଚିଗଲେ।
ସାଙ୍ଗମାନେ, ଆମେ ବହୁତ ବାଟ ପଳେଇ ଆସିଲେଣି। ଟାଙ୍ଗି ଏଇଠୁ ଆଉ 10 କିଲୋମିଟର ଭିତରେ ହେବ। ଭୋକ ହେଲାଣି, ଗୋଟାଏ ପାଖାପାଖି ବୋଧେ ହେଇଯିବ, 12:30ରୁ ଗୋଟାଏ ପାଖାପାଖି। ଖାଇଦେବା। ଏଇ ପାର୍ଶ୍ୱରେ ରହିଛି ଆମର ଦେବୀ ହୋଟେଲ, ଫାମିଲି ହୋଟେଲ ରହିଛି, କଟେଜ ଟାଇପ୍ର ସବୁ ହେଇଛି। ଭିଡ଼ ସାଙ୍ଗମାନେ, ସେ ହୋଟେଲରେ ବସିବାକୁ ଜାଗା ନଥିଲା। ବୁଝିଆ ସିଆଡ଼େ ଖାଇଦେବା ଫାଙ୍କାରେ କେଉଁଠି, ଟାଙ୍ଗି ଫାଙ୍ଗିରେ କେଉଁଠି ଦେଖିବା।
ଟାଙ୍ଗିରେ ଖାଇଦେବା।
ଆଉ ସେ ରୋଡ଼ ସାଇଡ଼୍, NH ସାଇଡ଼୍ରେ ଯେଉଁ ଢାବା ଫାବା ଯଦି ମିଳିବ, ସିଆଡ଼େ ଖାଇଦେବା। ଆଉ ସାଙ୍ଗମାନେ, ଆମେ ଏବେ ଛତିଆ ଆଡ଼କୁ ଯାଉଛେ। ବାଟରେ ଯଦି କେଉଁଠି ଭଲ ହୋଟେଲ ପଡ଼ିଲା ଖାଇବା। ଆଉ ଜୟ ଶ୍ରୀରାମ ଫାମିଲି ହୋଟେଲ। ଆସ, ଯାହା ମିଳୁଛି ଯେଉଁଠି ଖାଇଦେବା। 1:30 ହେଇଗଲାଣି।
ଖାଇବା ଭୋକ ହେଲାଣି, ଆଉ ଖାଇବା।
ହଁ, ସାଧା ଯାହା ଅଛି ଖାଅ, ତମେ ତ ଆଇଁଷ ଫାଇଁଷ ଖାଇବନି।
ନା ନା, ଠିକ ଅଛି।
ନାଇଁ, ସେଇଟା ନେଇଯିବା ଏଇଠି ନା, ଏଇଟା ନେଇଗଲେ ଏଇଟା ହେଇଯିବ। ପନିର ଗୋଟେ ହାଫ୍ ଆସିଛି, ଟିକେ ଟିକେ ଖାଇଦେବ। ମୋତେ 2 ଖଣ୍ଡ ଦେ ମାତ୍ର।
କାଇଁ?
2 ଖଣ୍ଡ ଦେ, ଝୋଳ ଟିକେ ଦେ। ଆଉ ସେତି ଥାଉ ଥାଉ, ସେତି ଥାଉ। ତୁ ଗୋଟେ ନେଇଯା, 2 ପିସ୍ ନେଇଯା। ମୁଁ ଯେତିକି ଖାଇବି ନା, ତୁ କ'ଣ?
ଯାହା ଯୋଉଠି ମିଳୁଛି ଖାଇବା କଥା ଆଉ।
ଭର୍ତ୍ତା ଅଛି, ଭର୍ତ୍ତା।
ଆଳୁ ଭର୍ତ୍ତା ଅଛି। ଆଉ NH ସାଇଡ଼ରେ ଯେଉଁ ହୋଟେଲ ଗୁଡ଼ିକ ଥାଏ, ଗୋଟେ ଗୋଟେ ଭଲ ଥାଏ, ଗୋଟେ ଗୋଟେ ସେମିତି ଜେନେରାଲ ଖାଇବା ମିଳେ। ଭଲ ହୋଟେଲ ଖୋଜିଲେ ଆମେ ସେପଟୁ ଯଦି ଯାଇଥାନ୍ତେ, ମଙ୍ଗୁଳି ଆଡ଼କୁ ଦେଇ ଯେଉଁ ଜଗତପୁର ଆଡ଼କୁ ଯାଇଥାନ୍ତେ, ସେପଟେ ହୋଟେଲ ଆମେ ଏପଟେ ଛତିଆ ଦେଇ ଯିବା ନା, ଟିକେ କମ୍ ବାଟ ପଡ଼ିବ।
ହଉ, ଚଳିବ ଚା।
ଆଉ ଆଳୁ ଭର୍ତ୍ତା, ଏଇ ଟମାଟୋ ହରିକା ତା ଦେହରେ ବଘରା ହେଇଛି ସବୁ। ଆଳୁ ଭର୍ତ୍ତାଟା ଭଲ ଲାଗୁଛି। ଢେଙ୍କାନାଳ ଏତେ ବୁଲିଲ, ସବୁଠାରୁ କେଉଁ ଜାଗାଟା ଭଲ ଲାଗିଲା?
କପିଳାସ ଭଲ ଲାଗିଲା। ଆମେ ଯାଇଥିଲୁ ଯୋଉ ଭୂତ ବୋଲି, ଭଲ ଲାଗିଲା। ନା ସତ କଥା କ'ଣ, ଖାଲି ଉଠିଗଲୁ ପାହାଡ଼କୁ ଆଉ ଦର୍ଶନ କରି ଆଇଲୁ, ଆଉ କ'ଣ, ଖାଲି ପାହାଡ଼ ଦେଖିବା କଥା ଆଉ କ'ଣ।
ଯାଉ, ସେଦିନ ପାଗ ଭଲ କରିଥିଲା।
ବଢ଼ିଆ ପାଗ।
ଆଜି ପାଗ କେମିତି? ଆଜି ପୁରା ଖରା ପାଗ, ଯେମିତି ଗୁଳୁଗୁଳି ପ୍ରବଳ ହେଉଛି।
ଖରା ହଉ ପଛେ, ବର୍ଷା ତ ପଇସା ଲଘୁଚାପ ହବ, ଆମେ ଖାଲି ଘରକୁ ପଳେଇ ଯାଉ।
ସାଙ୍ଗମାନେ, ଖିଆପିଆ ସରିଗଲା। ପ୍ରବଳ ଖରା ତ ହେଉଛି, ଖାଇବା ଟେଷ୍ଟ ଆଭରେଜ ଥିଲା। ଏବେ ଆମେ ଘର ଅଭିମୁଖେ ଯିବା, ଆଉ କେଉଁଠି ବାଟରେ ରହିବାର ନାହିଁ। କାକରା ନେବ? କାକରା ଦିଅ, 10ଟା କାକରା ପୁରା। ସେପଟେ ଛଣା ଚାଲିଛି। ହଁ, ଗରମ ଅଛି, ଗରମ ଅଛି। ଭଲ କାକରା ବା।
ତାମ୍ବୁଳ ପୀଠିକା ମୁଦ୍ରାଂ ପ୍ରଦର୍ଶ୍ୟ ଜଳଧାରଂ ଦତ୍ତ୍ୱା ମୁଖମୁଞ୍ଚନ।
କୁଆଡ଼େ ଗଲେ ଭିଣେଇ? ଭିଣେଇ ଦୋକାନରେ ନାହାନ୍ତି? କୁଆଡ଼େ ଯାଇଛନ୍ତି? ବନ୍ଧୁ ଘରକୁ ଯାଇଛନ୍ତି। ଦୋକାନରେ ତମକୁ ଛାଡ଼ି ଦେଇ ବନ୍ଧୁ ଘରକୁ ଯାଇଛନ୍ତି। କାକରା ଖାଲି ଆଖି ମାରୁଛି ଆଉ। ହଉ ହଉ ହଉ, ଯାଇ ପୁରା ଆମେ ବି ଘରକୁ କିଛି ନେଇଯିବା। ଯିବା ଯିବା। ଆଳତି ହଉଛି ଠାକୁର।